ଗାଁ ମାଟିରେ ମିଶିଲା ଶହୀଦଙ୍କ ମର ଶରୀର। ଅନୁଗୁଳ ଜିଲ୍ଲା କିଶୋରନଗର ଅଙ୍ଗପଡ଼ା ଗାଁରେ ଶହୀଦ ଦେବାଶିଷ ସେଠୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମାଟିର ପୁଅକୁ ହରାଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାର୍ଡ ଅଫ୍ ଅନରରେ ବିଧାୟକଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଅଧିକ ସୂଚନା ଦେବାକୁ ସିଧାସଳଖ ଅନୁଗୁଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ସେଠାକାର ଦୃଶ୍ୟ ବର୍ତ୍ତମାନ କ'ଣ ରହିଛି? ଶେଷ ଶ୍ରଦ୍ଧାଞ୍ଜଳି ଶହୀଦକୁ ସମସ୍ତେ ଦେଉଛନ୍ତି, ଶହୀଦ ଦେବାଶିଷ ସେଠୀଙ୍କୁ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଯାହା ଭିଜୁଆଲରେ ଆମେ ଦେଖିପାରୁଛୁ। ବର୍ତ୍ତମାନର ଚିତ୍ର ସେଠାରେ କିଭଳି ରହୁଛି ମାନସ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଦୀପ୍ତି, ପଞ୍ଚଭୂତରେ ବିଲୀନ ହେଇଯାଇଛନ୍ତି ଦେବାଶିଷ ସେଠୀଙ୍କ ଶରୀର, ମର ଶରୀର। ଗତକାଲି ବିଳମ୍ବିତ ରାତିରେ ମର ଶରୀର ଆସି କିଶୋରନଗର ବ୍ଲକର ଯୋଉ ରହିଛି ଅଙ୍ଗପଡ଼ା ଗ୍ରାମରେ ପହଞ୍ଚିଥିଲା। ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଥିଲା। ଗାଁ ସମ୍ପୂର୍ଣ୍ଣ ଗାଁକୁ ପରିକ୍ରମା କରିବା ପରେ ଗାଁର ଯୋଉ ପଞ୍ଚାୟତ ପଡ଼ିଆ ରହିଛି ସେଇଠି ତାଙ୍କର ପଞ୍ଚଭୂତରେ ବିଲୀନ ହେଇଯାଇଛି ଦେବାଶିଷ ସେଠୀଙ୍କ ଶରୀର, ମର ଶରୀର। ଯଦି ସମ୍ପୂର୍ଣ୍ଣ ଭାବେ କହିବା, 27 ବର୍ଷର ଯୁବକକୁ ହରାଇ ମା କାନ୍ଦୁଛି, କୋହରେ ଭରି ରହିଛି, ଲୁହରେ ଭିଜୁଛି ଅଙ୍ଗପଡ଼ା ଗ୍ରାମର ମାଟି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଆଠମଲ୍ଲିକର ସଞ୍ଜୀବ ସାହୁ।
କଳାହାଣ୍ଡି ଫୁଲବାଣୀ ସୀମାନ୍ତରେ ଯୋଉ ଘମାଘମ ଲଢ଼େଇ ହେଲା ମାଓବାଦୀ ସହିତ, ସେଥିରେ ଆମ ଗାଁର ମଉଡ଼ମଣି ବୀର ଯବାନ ଦେବାଶିଷ ସେଠୀ ସେ ଶହୀଦ ହେଲେ, ଯାହାଫଳରେ କି ତାଙ୍କର ପରିବାରର ଜ୍ଞାତି କୁଟୁମ୍ବ, ଗାଁର ଏବଂ ଏଇ ଅଞ୍ଚଳର ବ୍ଲକର ସହିତ ଜିଲ୍ଲାର ବି ମଧ୍ୟ ସବୁ ଜାଗାରେ ଶୋକର ଛାୟା ଖେଳିଯାଇଛି। ଇଏ ହେଉଛି ଆମ ବ୍ଲକର ଦ୍ୱିତୀୟ, ପ୍ରଥମ ଚନ୍ଦ୍ରକାନ୍ତ ଶହୀଦ ହେଇଥିଲେ ଏବଂ ଦ୍ୱିତୀୟ ହେଉଛି ଆମର ଶହୀଦ ହେଇଛନ୍ତି ଆମ ଗାଁର ମଉଡ଼ମଣି ଦେବାଶିଷ ସେଠୀ। ତାଙ୍କ ବିୟୋଗରେ ଏଇ ଗାଁ ସହିତ ଏଇ ଅଞ୍ଚଳର ଆଜି ହଜାର ହଜାର ଲୋକ ଏବଂ ଜିଲ୍ଲାର ବିଭିନ୍ନ କୋଣରୁ ବି ଆସିଥିଲେ, ଯୋଗ ଦେଇଥିଲେ ଏବଂ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାଙ୍କ ବିୟୋଗରେ ଶହୀଦ ହେଲେ, ତେଣୁ ମୁଁ ସେ ଶହୀଦ
ତାଙ୍କ ବିୟୋଗରେ ଶହୀଦ ହେଲେ, ତେଣୁ ମୁଁ ସେ ଶହୀଦ ପାଇଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଶୋକ ପ୍ରକାଶ କରୁଛି। ଏହା ସହିତ ଗାଁ ତରଫରୁ ଏବଂ ଏ ଅଞ୍ଚଳ ତରଫରୁ ମଧ୍ୟ ତାର ଯେଉଁ ସ୍ୱଭାବ ସରଳତା ଯୋଗୁଁ ଲୋକମାନେ ମ୍ରିୟମାଣ ହେଇଛନ୍ତି। ସମସ୍ତଙ୍କ ଆଖିରୁ ଆଜି ଶୋଭାଧାରରେ ଆଜି ଗଲାବେଳକୁ ଆପଣ ଦେଖି ଅନୁଭବ କରିପାରୁଥିବେ ଯେ କିଭଳି ଭାବରେ ଲୋକମାନେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ନିଶ୍ଚିତ ପକ୍ଷେ
ନିହାତି ଭାବରେ ମାନସ ସିଧାସଳଖ ଆଲୋଚନା କରୁଥିଲେ ଏବଂ ସମସ୍ତେ ଶୋକାକୁଳ ପରିବେଶ ଗୋଟେ ପ୍ରକାରର ସୃଷ୍ଟି ହୋଇଛି ଏବଂ ସମସ୍ତେ ଗାଁ ମାଟି କଥା କହିବା, ପରିବାର ବର୍ଗଙ୍କ କଥା କହିବା, ସ୍ଥାନୀୟ ଲୋକଙ୍କ କଥା କହିବା, ସମସ୍ତେ ବୀରପୁତ୍ରଙ୍କୁ ଝୁରୁଛନ୍ତି ଏବଂ ଗାର୍ଡ ଅଫ୍ ଅନର ସହିତ ତାଙ୍କ ଶେଷକୃତ୍ୟ ବି ସମ୍ପନ୍ନ ହୋଇଛି।